ମୋ ବୋଉ କହୁଛି ଏଥର ସାବିତ୍ରୀ ପୂର୍ବରୁ ମୋ ବାହାଘର କରିଦବ। ଯଦି କିଏ ଇଣ୍ଟରେଷ୍ଟେଡ ଅଛ, ତାହେଲେ କମେଣ୍ଟରେ "I love you" ଜଣା। ଆଉ ହଁ, ମୁଁ ସମସ୍ତଙ୍କୁ ହଁ କହିବି। ନାଇଁ, ମଜାକ ଥିଲା। Advance I love you too.
ଲାଗୁଛି ତୁ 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 ମୋ ପ୍ରେମରେ।
ଆଜ୍ଞା ନମସ୍କାର। ପ୍ରେମ ସଦାବେଳେ ଅନ୍ୟର ଗାର୍ଲଫ୍ରେଣ୍ଡକୁ କରନ୍ତୁ, କାହିଁକି ନା ନିଜ ଗାର୍ଲଫ୍ରେଣ୍ଡ ତ ତମର ନଥିବ। ଯଦି ଅଛି, ତାହେଲେ କମେଣ୍ଟରେ ନମ୍ବରଟା ଦିଅନ୍ତୁ। ମୋର ନାହିଁ, ଟିକେ ଚଳିଯିବ କାମଟା ଆଉ।
ହ୍ୟାଲୋ।
ଭାଇ ନମସ୍କାର। ଆଉ ଓଡ଼ିଶାରେ ତମର ଏନା କଣ ଚାଲିଛି?
ଓଡ଼ିଶାରେ ଏଇନା ଡେଙ୍ଗୁ ଚାଲିଛି।
ଆରେ ନାଇଁ, ମୋ କହିବା କଥା ତମର ଏବେ କଣ ହଉଛି?
ନା, ମୋର ଆଖି ଧରିଥିଲା, ଛାଡି ଯାଇଛି।
ନାଇଁ, ମାନେ କଣ କରୁଛ ଏବେ?
ଏ ଘରେ ବଇଛି।
ଏ ରଙ୍ଗ ନମ୍ବରରେ ଲାଗିଗଲା ନା କଣ? ଏ ଶଳା କଣ ଏମିତି କହୁଛି?
ଧନ୍ଦା ନାହିଁ, ସକାଳୁ ଫୋନ କରୁଛି।
ଦିନ ଥିଲା ସେ ଝିଅ ମତେ ଇଗ୍ନୋର କରୁଥିଲା, ଆଉ ଏବେ
ରାତି ହେଇଗଲାଣି।
ରାତି ହେଇଗଲାଣି।
ପୁଣି କାଲି ଇଗ୍ନୋର କରିବେ ଆଉ।
କୁଆଡେ ହଜିଗଲେ ସେ ସାଙ୍ଗ ମୋର, ଯୋଉମାନେ ମୋ କତିରୁ ଟଙ୍କା ଧାର ନେଇଥିଲେ।
अगर मैं तुम्हें बिना बताए कहीं घूमने चला जाऊं तो तुम्हें कैसा लगेगा?
कैसा लगेगा? मेरे दिल को चोट पहुंचेगी और तुम्हारे सर को भी। वैसे कहाँ जाओगे बिना बताए?
ଆଖି ଦିଟା ଅଛି ନା ଖରାରେ ଫୁଟି ଯାଇଛି ବା?
ମୋ ଆଖିକି ସବୁ ଦେଖାଯାଉଛି। ମୁଁ ଯୋଉ ବାହା ହେଇକି ଯେତକ ହାର ଗହଣା ନେଇକି ଆସିଥିଲି, ତମ ସେ ଟୁଙ୍ଗିରେ ପୁରେଇ ଦେଇ ତା ଘରୁ ପିନ୍ଧି ପଳଉଛ। ହେଇ ଦେଖିଲେ ମୋ ହାର, ହେଇ ଦେଖିଲେ ମୋ ହାର, ସବୁ ମତେ ଦେଖାଯାଉଛି। ତୁ ବୁଢୀ ସବୁତକ ନେଇ ନେଥେଇ ଫୁଲେଇ ହେଇ ବୁଲୁଛୁ।
ହେ ଭଗବାନ, ଆଲୋ ତୁ କେଡେ ବଡ କଥା କହିଦେଲୁ ଲୋ। ଆଲୋ, ଟିକେ ଏଡ଼ିକି କଥା କହିଥିଲେ ମୁଁ ସହିଥାନ୍ତି, ତାଠୁ ଏଡେ ବଡ କଥା କହିଥିଲେ ମୁଁ ଟିକେ ଧୈର୍ଯ୍ୟ ଧରିଥାନ୍ତି।